ବାତ୍ୟା ଫନି ଉଜାଡ଼ି ଦେଲା ଛପର ଘର। ଘର ଭାଙ୍ଗିଯିବା ପରେ ସାରା ପରିବାର ଏବେ ରହୁଛନ୍ତି ଗୁହାଳ ଘରେ। କେନ୍ଦ୍ରାପଡ଼ା ବ୍ଲକ କୋର ଗ୍ରାମର ବେଣୁଧର ଦାସଙ୍କ ପରିବାର ଏମିତି ଏକ ଦୁର୍ଦ୍ଦିନ ଭିତରେ କାଳ କାଟୁଛନ୍ତି। ବାତ୍ୟା ମାଡ଼ରେ ବେଣୁଧରଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା, କିନ୍ତୁ ଅଳ୍ପକେ ରକ୍ଷା ପାଇଗଲା ବେଣୁଧରଙ୍କ ଗୁହାଳ ଘର। ଅନ୍ୟ କିଛି ଉପାୟ ନ ପାଇ ବେଣୁଧର ତାଙ୍କ ପୁଅ, ବୋହୂ ଓ 3 ବର୍ଷର ନାତି ଏବେ ଗୁହାଳ ଘରେ ଆଶ୍ରୟ ନେଇଛନ୍ତି। ଗୁହାଳ ଘରେ ଗାଈ ଓ ଛେଳିଙ୍କ ସହ ବେଣୁଧରଙ୍କର ପରିବାର ଏକାଠି ରହୁଛନ୍ତି। ସେଇଠି ରହିବା, ଖାଇବା ସବୁକିଛି। ଯେଉଁଠି ମଣିଷ ସେଇଠି ରହୁଛନ୍ତି ପଶୁ ଜନ୍ତୁ।
ଅସୁବିଧା କ'ଣ, ବାତ୍ୟାରେ ଘର ଫର ଭାଙ୍ଗି ଯାଇଛି, ଆଉ ଏମିତି ପଡ଼ିଛୁ। ଆଉ ଏ ଗୁହାଳ ଘରେ ଗାଈ ରହୁଛୁ, ତା ଦେହରେ ଆମେ ରହୁଛୁ, ଶୋଉଛୁ। ଆଉ ସିଏ ଆସିକି କ'ଣ ବୁଲିକି ଗଲେ, ତାଙ୍କର ପଳେଇଲେ। ଆଉ ଫେରି 3 ଥର ଇନକ୍ୱାରି ହେଲାଣି, ଆଉ କେହି ଆସୁନାହାନ୍ତି। କିଛି ମିଳୁନି। ସେ ଚାଉଳ ଗଣ୍ଡିଏ ମିଳିଛି ଆଉ ଟଙ୍କା 500 ମିଳିଛି ଆଉ।
ଏ ବାତ୍ୟାରେ ଘର ଫର ଭାଙ୍ଗି ଯାଇଛି। ଭୂମିହୀନ ଜାଗା ମିଳିଥିଲା, ଆମେ ରହିଥିଲୁ। ତାର ବାତ୍ୟାରେ ଘର ଭାଙ୍ଗି ଯାଇଛି। ଆମେ ଗୁହାଳ ଘର ଗାଈ ଛେଳି ସହିତ ରହୁଛୁ। ଆଉ ଏବେ ଘର ନାହିଁ, ଅସୁବିଧା ହେଉଛି। ଖାଇବାକୁ ଠିକ୍ ସେ ଜାଗା ନାହିଁ, ସେଇଥିରେ ଖାଉ, ରୋଷେଇ କରୁଛୁ, ଖାଉଛୁ। ଆଉ ସେଇଥିରେ ବି ଶୁଆଶୁଇ କରୁଛୁ। ଯେଉଁ ବର୍ଷା ପାଣି ହେଲା ବେଳକୁ ସାପ ବେଙ୍ଗ ବି ବହୁଛନ୍ତି। ପାଣିର ବି ସୁବିଧା ନାହିଁ, 1 କିଲୋମିଟର ଯିବାକୁ ପଡ଼ୁଛି ଖରାଦିନେ ପାଣି ପାଇଁ। ଚାହୁଁଛନ୍ତି ସରକାର କିଛି ସାହାଯ୍ୟ କଲେ, ଗୋଟେ ଘର ଖଣ୍ଡେ ଥିଲେ ଆମେ ହେଲେ ସୁରକ୍ଷିତ ରହିବୁ ଆଉ।
ବେଣୁଧର ଜଣେ ଭୂମିହୀନ। ସରକାରଙ୍କର ଯୋଜନା ଆଧାରରେ ତାଙ୍କୁ କିଛି ଜମି ମିଳିଥିଲା। ସେହି ଜମି ଉପରେ ଇନ୍ଦିରା ଆବାସ ଅଥବା ଅନ୍ୟ କୌଣସି ଯୋଜନାର ପକ୍କା ଘରଟିଏ କରିବା ପାଇଁ ବାରମ୍ବାର ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ବେଣୁଧର। ତେବେ ବାତ୍ୟାର ନିଜ ଛପର ଖଣ୍ଡିକ ଭାଙ୍ଗିଯିବା ପରେ ଏବେ ସ୍ଥିତି ଅସମ୍ଭାଳ। ଅନ୍ୟ ପକ୍ଷରେ ଆର୍ଥିକ ସମ୍ବଳ ନଥିବାରୁ ଭାଙ୍ଗି ଯାଇଥିବା ଘରଟିକୁ ମଧ୍ୟ ସଜାଡ଼ି ପାରୁନାହାନ୍ତି ବେଣୁଧର। ସରକାରୀ ସହାୟତା ବିନା ପୁନର୍ବାର ଘର ତୋଳିବା ସମ୍ଭବ ନୁହେଁ ବୋଲି ଗାଁ ଲୋକେ କହିଛନ୍ତି।
ଲୋକର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ବାତ୍ୟା ଇଏରେ, ଆଉ ଭାଙ୍ଗି ଯାଇଛି। ସେ ରହିଛନ୍ତି, ଗୋଟା ଗୁହାଳ ଘର କରିଥିଲେ ଟୁଙ୍ଗି, ତାର ସାଙ୍ଗରେ ଗୋରୁ ଅଧିକ ରହିଛନ୍ତି, ସେ ଅଧିକ ରହିଛନ୍ତି। ଆଉ ଇନକ୍ୱାରି ଫିନକ୍ୱାରି କିଛି ଆସୁନି, ଆଉ ସେ ରହିଛନ୍ତି ସେମିତି ପଡ଼ିକି। ଆଉ ଏବେ କ'ଣ ଘର ଖଣ୍ଡେ ଦରକାର ଆବଶ୍ୟକ, ଡକଉଛନ୍ତି ଏଠିକି ସୁରକ୍ଷାର ଜାଗାକୁ, ଆଉ ରହିକି ଆସୁଛନ୍ତି, ତାଙ୍କ ପାଇଁ କିଛି ବୁଝୁନାହାନ୍ତି ଆଉ।
ଗୁହାଳ ଘରେ ଜୀବନ ବିତାଇବା ସମଗ୍ର ପରିବାର ସହ ଯାହା ଅତ୍ୟନ୍ତ ଦୁଃଖଦାୟକ, ତେବେ ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ସାଧାରଣ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia.